ଏକ ରାତିରେ ଭୀଷଣ ଝଡ଼ ବାତ୍ୟା ଆସିଲା। ପାଣିର ଦ୍ରୁତ ପ୍ରବାହରେ ଗୋଟିଏ ବଡ଼ ପଥର ଭାଙ୍ଗି ସଡ଼କ ମଝିରେ ଆସି ପଡ଼ିଗଲା। ସେତିକିବେଳେ ସେଠାକୁ ଏକ ଠେଲାବାଲା ଆସିଲା। ପଥର ପଡ଼ିଥିବା ଜାଗାରେ ଆସି ସେ ଠେଲା ରୋକିଦେଲା। ସେ କାହାର ଆସିବା ପାଇଁ ପ୍ରତୀକ୍ଷା କଲା। କିଛି ସମୟ ପରେ ଆଉ ଜଣେ ଠେଲାବାଲା ଆସିଲା। ସେ ପ୍ରଥମ ଠେଲାବାଲାକୁ ରାସ୍ତାରେ ଠେଲା ରୋକିବାର କାରଣ ପଚାରିଲା। କାରଣ ଜାଣିବା ପରେ ସେ କହିଲା, ଆମେ କୌଣସି ଶକ୍ତିଶାଳୀ ବ୍ୟକ୍ତିର ପ୍ରତୀକ୍ଷା କରିବା। ଧୀରେ ଧୀରେ ଆହୁରି କିଛି ଲୋକ ଆସିଗଲେ ଓ କୌଣସି ଶକ୍ତିଶାଳୀ ବ୍ୟକ୍ତିର ପ୍ରତୀକ୍ଷା କଲେ। ସେତିକିବେଳେ ସ୍ୱାମୀ ରାମକୃଷ୍ଣ ପରମହଂସଙ୍କ ଶିଷ୍ୟ ସ୍ୱାମୀ ଅଖଣ୍ଡାନନ୍ଦ ସେଠାରେ ପହଞ୍ଚିଲେ। ସବୁ କଥା ବୁଝିପାରି ସେ କହିଲେ, ତୁମେମାନେ ନିଜର ଦାୟିତ୍ୱ ଅନ୍ୟ ଉପରେ ଲଦି ଦେବାର ଚେଷ୍ଟା କର ନାହିଁ। ଆସ, ସମସ୍ତେ ମିଶି ପ୍ରୟାସ କର। ସ୍ୱାମୀଜୀଙ୍କ ସହିତ ଅନ୍ୟ ସମସ୍ତେ ମିଶି ଚେଷ୍ଟା କରିବାରୁ ପଥର ହଟିଗଲା। ସ୍ୱାମୀଜୀ କହିଲେ, ଆମେ ସର୍ବଦା ଅନ୍ୟମାନଙ୍କ ଉପରେ ନିର୍ଭର କରିଥାଉ। କେହି ଆସି ଆମ ସମସ୍ୟାର ସମାଧାନ କରିଦେବ ବୋଲି ଆମେ ଭାବିଥାଉ। କେହି ଆଗକୁ ବଢ଼ି ସ୍ୱୟଂ ଆରମ୍ଭ କରିନଥାନ୍ତି। ଯଦି ଆମେ ଏପରି କରିବାରେ ଲାଗିବା ତ ଜୀବନର ସମସ୍ୟା ଗୁଡ଼ିକର ସ୍ୱତଃ ସମାଧାନ ହେଇଯିବ। ଅଖଣ୍ଡ ଜ୍ୟୋତି, ଫେବୃଆରୀ 2021, ପୃଷ୍ଠା ସଂଖ୍ୟା 10।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।